ମାର୍ଚ୍ଚ ମାସରେ ବାତ୍ୟା। ବିଭିନ୍ନ ମଡେଲକୁ ଆକଳନ କରି ପୁଣି ଗୋଟିଏ ବାତ୍ୟା ଆସିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମାର୍ଚ୍ଚ 16ରେ ଦକ୍ଷିଣ ବଙ୍ଗୋପସାଗରର ଦକ୍ଷିଣରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ତାହା କ୍ରମଶଃ ଲଘୁଚାପରେ ପରିଣତ ହୋଇ 19 ବେଳକୁ ବାତ୍ୟାର ରୂପ ନେଇପାରେ। 20 ତାରିଖରେ ଲଘୁଚାପ ଆଣ୍ଡାମାନ ଆକାଶରେ ପହଞ୍ଚି ପ୍ରବଳ ବର୍ଷା କରାଇବ। ପରେ ଏହା ଦିଗ ପରିବର୍ତ୍ତନ କରି 23 ତାରିଖ ବେଳକୁ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଜଳପତନର ତାପମାତ୍ରା କମ୍ ରହୁଥିବାରୁ ବାତ୍ୟା ପାଇଁ ଅନୁକୂଳ ହେବ ନାହିଁ। ଏହା ସହିତ ଉପର ବାୟୁମଣ୍ଡଳରେ ବାୟୁର ଦିଗ ଉତ୍ତର ପୂର୍ବ ଆଡ଼କୁ ରହୁଥିବାରୁ ଯଦି ବାତ୍ୟା ଆସେ, ତାହେଲେ ଦିଗ ପରିବର୍ତ୍ତନ କରି ବାଂଲାଦେଶ ଉପକୂଳ ଯିବା ସମ୍ଭାବନା ଅଧିକ ରହିଛି। ଏବେ ସୁଦ୍ଧା ବାତ୍ୟାକୁ ନେଇ ଓଡ଼ିଶା ପ୍ରତି କୌଣସି ବିପଦ ସଂକେତ ମିଳିନାହିଁ। ତଥାପି ପୂର୍ବ ଭାରତର ଉପକୂଳ ଛୁଇଁବା ସମ୍ଭାବନା ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲ କହୁଛି, 24 ତାରିଖରେ ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା ରହିଛି।
ଏଇ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେଲା ପରେ ସେ ବାତ୍ୟା ହେବାର ସମ୍ଭାବନା ଅଧିକ ଅଛି। ଲଘୁଚାପ ସମ୍ଭବତଃ ଆସନ୍ତାକାଲି ବା ପହରଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗରରେ, ବିଶେଷ କରି ବହୁ ଦକ୍ଷିଣକୁ ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହେଲା ପରେ ଦକ୍ଷିଣ ବଙ୍ଗୋପସାଗର ଥିଲାବେଳେ ହିଁ ସେ ବାତ୍ୟା ପରିଣତ ହେବ। 20 ବେଳକୁ, 19 ବା 20 ବେଳକୁ ଏକ ବାତ୍ୟା ପରିଣତ ହେବ।
ବାତ୍ୟାକୁ ନେଇ ଏଯାଏଁ ଭାରତୀୟ ପାଣିପାଗ ବିଭାଗ କିଛି ବି ସ୍ପଷ୍ଟ କରିନାହିଁ। ଯଦି ବାତ୍ୟା ଆସେ, ତାହେଲେ ଏହାର ନାମ ଆସାନି ରଖାଯିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ବିଜ୍ଞାନୀ କହିଛନ୍ତି, ବିଷୁବରେଖା ମଣ୍ଡଳୀ ଭାରତ ମହାସାଗର ଅଞ୍ଚଳରେ 10 ତାରିଖରୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଗୋଟିଏ ଲଘୁଚାପର ରୂପ ନେବ। କିନ୍ତୁ ବାତ୍ୟାର ରୂପ ନେବ କି ନାହିଁ, ତାହା ଆଗାମୀ 5 ଦିନ ପରେ ଜଣାପଡ଼ିବ।
ଆମ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହା 13 ତାରିଖ ଠାରୁ ଆଜି ଅର୍ଥାତ୍ 15 ତାରିଖ ଯାଏ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ବିଷୁବରେଖା ସ୍ତରୀୟ ଯେଉଁ ଭାରତ ମହାସାଗର ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଗାମୀ 5 ଦିନ ଯାଏ ଏ ବାତ୍ୟା ବିଷୟରେ କୌଣସି ସମ୍ଭାବନା ନାହିଁ। କିନ୍ତୁ ଏହା ପ୍ରଭାବରେ ଆଣ୍ଡାମାନ ନିକୋବର ସାଗରରେ ଆପଣଙ୍କର 20 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହୁଛି।
125 ବର୍ଷ ଭିତରେ ମାର୍ଚ୍ଚ ମାସରେ 5 ଥର ଭାରତର ଉପକୂଳରେ ବାତ୍ୟା ସୃଷ୍ଟି ହୋଇଛି। କିନ୍ତୁ ପରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାତ୍ୟାର ପ୍ରକୋପ ଅନୁଭୂତ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।